ଘର କରିଥିଲେ ପଥର ପଡ଼ିଲେ ଅବଶ୍ୟ ସହି। ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ କି? ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ। ସ୍ୱାର୍ଥପର ଦୁନିଆରେ କିଏ କାହାର? ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଆଉ କେତେ ଦିନ ପ୍ରଭୁ, କେତେ ଦିନ ଏମିତି ପାଇଟି କରୁଥିବି ଏ ଚଣ୍ଡାଳପୁରରେ? କେତେ ଦିନ ପ୍ରଭୁ, କେତେ ଦିନ ଉଚ୍ଚିଷ୍ଟ ଉଠାଇ ଧୋଉଥିବି ବସନ? ପାରୁନି ପ୍ରଭୁ, ସହିପାରୁନି ଏ ଦୁଃଖ, କଷ୍ଟ, ଯନ୍ତ୍ରଣା। ରାଜାଘର ରାଣୀ ହୋଇ ମଧ୍ୟ ଶେଷରେ ଆଜି ପାଇଟି କରିବାକୁ ପଡୁଛି ମତେ ଏ ଚଣ୍ଡାଳପୁରରେ। ମତେ ମୁକ୍ତି ଦିଅନ୍ତୁ ପ୍ରଭୁ, ଏ ଦୁଃଖରୁ ମତେ ମୁକ୍ତି ଦିଅନ୍ତୁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଆଜକୁ ପ୍ରାୟ 15 ବର୍ଷ ବିତି ଯାଇଛି, ହେଲେ ମୁଁ ହଜିଲା ସିନ୍ଦୁରର ଭେଟ ପାଇପାରିଲିନି। ହେ ପ୍ରଭୁ ଜଗତର ନାଥ କାଳିଆ ଠାକୁର, ସତରେ କଣ ମୁଁ ଆଉ ମୋ ହଜିଲା ସିନ୍ଦୁରର ଭେଟ ପାଇପାରିବିନି? ପୁଅ ମୋର ଛୋଟ ଥିଲା, ଏବେ ବଡ଼ ହେଇସାରିଛି। ସେ ଯେତେବେଳେ ମତେ ପଚାରୁଛି, ଆଲୋ ଏ ମା, ମୋ ବାପା କିଏ, କଣ ମୋ ବାପାଙ୍କ ପରିଚୟ, କେମିତି କହି କହି ତାକୁ ବୁଝେଇବି ତା ବାପା କିଏ ବୋଲି? ଏ ସମାଜ ଆଖିରେ ସେ ଗୋଟେ ଜାରଜ ସନ୍ତାନର ଆଖ୍ୟା ପାଇସାରିଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ଠାକୁରେ, ମୋ ପୁଅକୁ ତା ବାପାର ପରିଚୟ ଫେରାଇ ଦିଅନ୍ତୁ, ଆଉ ମୋ ହଜିଲା ସିନ୍ଦୁରକୁ ମୋ ପାଖକୁ ଆପଣ ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ ପ୍ରଭୁ। ଏ ହତଭାଗିନୀଟାକୁ ଦୟା କରନ୍ତୁ, ତା ନହେଲେ ମୁଁ ମରିଯିବି ଠାକୁରେ। ଯିଏ ଥାଉ ଥାଉ ମୁଁ ମରିଯିବି, ମରିଯିବି।
ସବିତା, ଆଲୋ ଏ ସବିତା, କୋଉଠି ପୋଡ଼ା ହେଇଛି କେଜାଣି? ଘରକ ଯାକର ସବୁ କାମ ପଡ଼ିଛି। ସକାଳୁ ପାନ ଖଣ୍ଡେ ଖାଇଲି ଯେ ମୋ ପାଟିଟା ଗନ୍ଧିଆ ପଡ଼ିଗଲାଣି। ସବିତା, ଆଲୋ ଏ ସବିତା, ଏ ଅଲକ୍ଷଣୀ କୋଉଠି ପୋଡ଼ା ହଉଛି କେଜାଣି? ମରିଗଲା କି କଣ ବୋଧେ। ସବିତା, ଆଲୋ ଏ ସବିତା, ଆଲୋ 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 ଆଲୋ, ରାଣ୍ଡ, ଏଇଠି ଶୋଇଛୁ? ମୁଁ ତତେ ଘରକ ଯାକ ଚାରିଆଡ଼େ ଖୋଜି ସାରିଲିଣି। କିଲୋ, ତୋ କାନରେ କଣ ପଥର ମଡ଼ା ହେଇଛି? ଅଲକ୍ଷଣୀ, ତତେ ଡାକିଲେ ଜମାରୁ ଶୁଭୁନି କିଲୋ? ଉଠୁଛୁ ନା ନାଇଁ କିଲୋ? ହ୍ୟାଲୋ, ମହାରାଣୀଙ୍କ ପରି ପଲଙ୍କ ଉପରେ ଶୋଇଯାଇଛି କିଲୋ, ଉଠୁଛୁ ନା ନାଇଁ କିଲୋ? ଅଲକ୍ଷଣୀ, ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ।
ମା, ଦେହଟା ଟିକେ ଭଲ ଲାଗିଲା ନାହିଁ ବୋଲି ଏଇଠି ଆସି ବସି ପଡ଼ିଥିଲି ମା। ଆପଣଙ୍କର ମୁଁ ସବୁ କାମ କରିଦେବି, ହେଲେ ହେଲେ ଆପଣ ଏମିତି ନିଷ୍ଠୁର ଭାବରେ ମାଡ଼ ମାରନ୍ତୁ ନାହିଁ, ମାରନ୍ତୁ ନାହିଁ ମାଡ଼ ମତେ ମାରନ୍ତୁ ନାହିଁ।
ମରାଣ, ସତରେ ତୋ ଦେହ ଭଲ ନାହିଁ କିଲୋ? ଦେହ ଭଲ ନାହିଁ ନା ତୋ ମନ ଭଲ ନାହିଁ, ନା ଏଠି ବସି କୋ ଘଇତା କଥା ଭାବୁଥିଲୁ? ରାନ୍ଦ, ବସି ବସି ଘରକ ଯାକର କାମ ନ କରି ଘଇତା କଥା ଭାବୁଛୁ କିଲୋ? ଖାଇଲା ବେଳକୁ ତ ବେଶ ବେଲାଏ ଗିଳି ଦଉଛୁ, କାମ କଲା ବେଳକୁ ଗଣ୍ଡି ଛାଡ଼ି ଯାଉଛି। କହିଲା ମୋ ଦେହ ଭଲ ନାହିଁ ମା, ଭଲ ନାହିଁ ମୋ ଦେହ। ଅଲକ୍ଷଣୀ, ମୋରି ଭାଗ୍ୟକୁ ଥିଲୁ, ମରିଯାଉନୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ନାଇଁ ମା, ଆପଣ ସେମିତି କଥା କୁହନ୍ତୁ ନାହିଁ। ଖାଇବାକୁ ମୁଠେ ଦେଉଛନ୍ତି ବୋଲି ଆପଣଙ୍କ ପାଟିକୁ ଯାହା ଆସିବ ଆପଣ କହିଦେବେ। ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋ ପୁଅ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି। କାହା କଥା ବସି ଭାବିବି ମା, ମୁଁ କାହା କଥା ବସି ଭାବିବି?
ଭାବୁଥିବୁ କୋଉ ନାଗର କଥା, ମୁଁ କଣ ଜାଣିନି କିଲୋ? ଏ ଯୋଉ ପିଲା ଟିକେ ଧରିକି ଆସିଛୁ, ସିଏ କଣ ତୋ ଘଇତା ଆଡୁ ଜନ୍ମ ହେଇଛି? ଅଲକ୍ଷଣୀ, ଏଇଠି ସେଇଠି ମୁହଁ ମାରି ଘଇତା କରି ଜାରଜ ଟିକେ ଜନ୍ମ କରିଛୁ, ମୋ ଆଗରେ ବଡ ବଡ କଥା କହୁଛୁ କିଲୋ? ମୁଁ କଣ ଭାବୁଛୁ କିଛି ଜାଣିପାରୁନି? ହଇଲୋ, ମୋ ଘରେ ରଖିଲି, ଖାଇବାକୁ ଦେଲି, ଶେଷକୁ ମୋ ଘଇତା ଉପରେ ଆଖି ପକେଇଲୁ। ଭାବୁଛୁ ମୁଁ କିଛି ଜାଣିପାରୁନି? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ହଇଲୋ, ମୋ ଘଇତାକୁ ପାଲେଇକିରି ତା ଶଙ୍ଖା ସିନ୍ଦୁର ପିନ୍ଧିକିରି ଏ ଘରର ମାଲିକାଣୀ ହବୁ ନା କଣ ମା?
ନାଇଁ ମା, ନାଇଁ, ଆପଣ ସେମିତି କଥା କୁହନ୍ତୁ ନାହିଁ ମା, ଆପଣଙ୍କୁ ପାପ ଲାଗିବ। ମୁଁ ସତୀ ମା, ମୋ ପତିଙ୍କ ବିନା ମୋର ଏ ଦୁନିଆରେ ଆନଗତି ନାହିଁ। ମୁଁ କାହା କଥା ବି ବସି ଭାବିନି। ମତେ ବିଶ୍ୱାସ କରନ୍ତୁ, ଆପଣ ବିଶ୍ୱାସ କରନ୍ତୁ ମୋ କଥାକୁ।
ବିଶ୍ୱାସ କରିବି ପୁଣି ତୋ ପରି ଗୋଟେ ଚରିତ୍ରହୀନକୁ, ତୋ ପରି ଗୋଟେ ବେଶ୍ୟାକୁ? କଣ କହି ରାଧା, ତୋ ଦେହରେ ପଶି ଯାଉଛି ବାଧା। କିଲୋ ଅଲକ୍ଷଣୀ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦେଲୁ, ମତେ ପାପ ଲାଗିବ। ଖାଇବାକୁ ଦେଇ ମା ପୁଅକୁ ଘରେ ରଖିଲି, ଖାଇଲା ବେଳକୁ ମା ପୁଅ ବେଲାଏ ବେଲାଏ କିରି ଗିଳି ଦେଇ ଯାଉଛ, କାମ କଲା ବେଳକୁ ଗଣ୍ଡି ଛାଡି ଯାଉଛି। କହିଲା ବେଳେ ତୁ ପୁଣି ମୋ ମୁହଁ ଉପରେ ଜବାବ ଦେଲୁ। ମାରିଦେବି ତତେ, ମାରୁ ମାରୁ ଆଜି ଜୀବନରୁ ମାରିଦେବି। ଅଲକ୍ଷଣୀ, ତୁ କହିବୁ ମତେ?
ମା, ତୁମେ କଣ କରୁଛ ମା? ମାକୁ କାହିଁକି ବାଡ଼ଉଛ? କଣ କଲା ସେ? ତୁମର ସାହସ ହେଲା କିପରି ମା?
କଣ ହେଲା ମେଞ୍ଚଡ଼ ଟୋକା?
ମା,
ତୁ ମୋ ଦେହରେ ହାତ ଦେଇଦେଲୁ?
ମା,
ଏ କୁସୁମୀ ଚଣ୍ଡାଳୁଣୀ ଦେହରେ ହାତ ଦେଇଦେଲୁ? ବାଡ଼ି ଖିଆର ପୁଅ, ଜାରଜ ସନ୍ତାନ, ତୁ ପୁଣି ମତେ ମାଇଲୁ?
ମା,
ମାରିଦେବି ଆଜି, ଆଜି ମୁଁ। ଏ ଗାଁ ବାଲା, ଧାଇଁ ଆସ, ଏ ବାଡ଼ି ଖିଆର ପୁଅ ମତେ ମାରିଦେଲା। ହये, ଏ କୋଉଠି ଅଛ? ଶୀଘ୍ର ଧାଇଁ ଆସ। ଏ ବାଡ଼ିଖିଆ ମତେ ମାରିଦେଲା। ଏ ରାଣ୍ଟ ସବା ଖାଇ ତା ପୁଅକୁ ବତେଇକି ମତେ ମାଡ଼ ଖୋଇଲା। କୋଉଠି ଅଛ? ଧାଇଁ ଆସ।
କୁସୁମୀ, କଣ ହେଇଛି? କାହିଁ ପାଟି କରୁଛ?
ଏଇଠି ଏ ରାଣ୍ଟ ଆଣ୍ଟୁକୁରିର ପୁଅ ମତେ ମାଇଲା।
କଣ ହେଲା? ତମେ କିଛି ନ କହିକି ସେ ବାଡ଼େଇଲା? କାହିଁକି ବାଡ଼େଇଲା?
କିଛି କହିଲି, କିଛି କହିଲି ମୁଁ।
କିଛି କହିନୁ?
କଣ କହିବି ବା?
କାମ ନ କରି ଏଇଠି ଶୋଇ ପଡ଼ିଥିଲା। ମୁଁ ଆସିକି କହିଲି, କିଲୋ ହାଇଲ, ଘରକ ଯାକର କାମ ପଡ଼ିଛି, ତୁ କାମ ନ କରିକି ଏଇଠି କଣ କରୁଛୁ? ଶୀଘ୍ର ଗଲୁ ମା, ଘରକ ଯାକର କାମ କରିଦେବୁ। ଏତିକି କହିଛି କି ନାହିଁ, ଏ ବାଡ଼ିଖିଆ କୋଉଠି ଥିଲା, ମତେ ଆସିକି ବାଡ଼େଇ ଦେଇଗଲା ଲୋ ମା।
କୁସୁମୀ, ଠିଆ ହୋ କୁସୁମୀ। ମୁଁ ଜାଣିପାରୁଛି ତୁ କୋଉ ଭଳିଆ କଥା କହିଛୁ। ମୋ ଆଗରେ ଗାଳି କରୁଛୁ ମାନେ ମୁଁ ପଚାରି ବୁଝୁଛି। ସବିତା, ଦୁଷ୍ମନ୍ତ, ଏକଥା କ'ଣ ସତ୍ୟ?
ସାନ୍ତେ। ନାଇଁ ସାନ୍ତେ, ନାଇଁ। ମୋ ଦେହଟା ଟିକେ ଭଲ ଲାଗିଲାନି ବୋଲି ଏଇଠି ଆସି ବସି ପଡ଼ିଥିଲି ସାନ୍ତେ। ମା ସାନ୍ତାଣୀ ଆସି ମତେ ଧିକ୍କାର କରି ମାଡ଼ ଦେଲେ ସାନ୍ତେ। ମୋ ଚରିତ୍ର ଉପରେ ଆକ୍ଷେପ କରି ସେ ମତେ ମାଡ଼ ଦେଲେ, ମାଡ଼।
ହଁ ସାନ୍ତେ, ସେ ମତେ ବି ମଧ୍ୟ ମାଡ଼ ଦେଲେ।
ଏ ମା, ତାହା ମିଛ ଗୁରା କହୁଛି। କହିରେ, ମୁଁ ତତେ ମାଡ଼ ମାରିଲି?
ମାଡ଼ ମାରିଛୁ।
କୁସୁମୀ, ଏକଥା କ'ଣ ସତ୍ୟ? ତମେ ସତ୍ୟ କହୁଛ ନା ମିଛ କହୁଛ?
ମୁଁ ସତ କହୁଛି, ସେମାନଙ୍କୁ କିଛି କହିଲି, ମୁଁ କିଛି କହିଲି।
ଯାଅ କୁସୁମୀ, ଆଜି ଭଳିଆ ଦିନରେ ତୁ କଳି କରୁଛ? ଆରେ ଆଜି ପରା ହଉଛି ମହାଲକ୍ଷ୍ମୀର ବ୍ରତ। ଯାଅ, ବ୍ରତ ଆରମ୍ଭ କରିବ। ଯାଅ କହୁଛି,
ହଉ, ଯାଉଛି ମୁଁ।
ଯାଅ, ଶୀଘ୍ର ଯାଅ। ଯାଉଛ ନା ଦେଖିବ? ଶୁଣ ସବିତା, ମନ ଦୁଃଖ ସବିତା। ଛୋଟ ଲୋକ ଉପରକୁ ଗଲେ ସେ ଭୁଲିଯାଏ ସବୁ ପୂର୍ବର ଦୁଃଖ କଥା।
ସାନ୍ତେ।
ଯାଅ ସବିତା, କାମ ନ କରି ବିଶ୍ରାମ କରିବ। ଯାଅ ଦୁଷ୍ମନ୍ତ, ତୁ ଫୁଲ ତୋଳି ଆଣିବୁ। ଆଜି ହେଉଛି ମହାଲକ୍ଷ୍ମୀ ବ୍ରତ। ଯାଅ ଯାଅ ସବିତା।
ସାନ୍ତେ, କାଠ ରଖିବେ ସାନ୍ତେ, କାଠ।
ସବିତା, ସବିତା, ଆରେ ଯାଅ, ପୁରକୁ ଯାଅ। ଯାଅ ଦୁଷ୍ମନ୍ତ, ଯାଅ ସବିତା।
ଯାଉଛି।
କିଏ କାଠୁରିଆ? ତୁମେ ଅବସ୍ଥାରେ କାଠ ବିକ୍ରି ଆସିଛ? ତୁମର କ'ଣ କେହି ନାହାନ୍ତି? ଆଉ ତୁମ ନାମ କ'ଣ?
ସାନ୍ତେ, ମୋ ନାଁ ହରିଆ ସାନ୍ତେ।
ହରିଆ?
ହଁ ସାନ୍ତେ, ମୋ ନାଁ ହରିଆ।
ହରିଆ?
ମୋର ନିଜର ବୋଲି କେହି ନାହାନ୍ତି ସାନ୍ତେ।
ହରିଆ?
ଏଇ କେଇ ଦିନ ହେଲା ଏଇ ପାଖ ଜଙ୍ଗଲରେ ରୁହେ, ଫୁଲ ଫଳ ଖାଇ ପତ୍ର କୁଡ଼ିଆରେ ଶୁଏ ସାନ୍ତେ।
ହରିଆ?
ହେଲେ କେଇ ଦିନ ହେଲା ଫୁଲ କି ଫଳ କିଛି ମିଳୁନି ସାନ୍ତେ।
ହରିଆ?
ଏଇ କାଠ ଦିଖଣ୍ଡ ନେଇ ଆସିଛି, କାଠ ଦିଖଣ୍ଡ ରଖି ମୋତେ କିଛି ଖାଇବାକୁ ଦେବ ସାନ୍ତେ।
ହରିଆ?
ଠାକୁରେ ତୁମର ମଙ୍ଗଳ କରିବେ ସାନ୍ତେ, ଠାକୁରେ ତୁମର ମଙ୍ଗଳ କରିବେ।
ହରିଆ?
ନହେଲେ ମୁଁ ମରିଯିବି ସାନ୍ତେ।
ହରିଆ, ଉଠ ହରିଆ, ଉଠ, ଉଠ ହରିଆ, ଉଠ। ଶୁଣ ହରିଆ, ସବୁଦିନ ଆଣି ଦେବ ମତେ କାଠ।
ସାନ୍ତେ।
ତୁମ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଇଁ ଖାଇବାକୁ ଦେବି ଅନ୍ନ।
ସାନ୍ତେ।
କିନ୍ତୁ
ଆଉ କିନ୍ତୁ କଣ ସାନ୍ତେ?
ମୁଁ ହେଉଛି ଜାତିର ଚଣ୍ଡାଳ।
ଚଣ୍ଡାଳ ହେଲେ ମଧ୍ୟ ତୁମେ ଜଣେ ମଣିଷ ସାନ୍ତେ।
ହରିଆ,
ତୁମେ ଜଣେ ମଣିଷ।
ହରିଆ, ତେବେ ଆସ ହରିଆ, ମୋ ପୁରକୁ ଆସ, ଖାଇଦେଇ ଯିବ। ଆସ ହରିଆ, ଆସ।
ତୁମେ ସାଆନ୍ତେ, ତୁମେ ଧନ୍ୟ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ ସାଆନ୍ତେ, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। କିନ୍ତୁ ଏ ନାରୀ, ଏ ପୁତ୍ର, ଏମାନଙ୍କୁ ଦେଖିଲେ କାହିଁ ମୋତେ ଲାଗୁଛି ନିଜର ନିଜର। ନାଇଁ ନାଇଁ, ପର ନାରୀ ପର ପୁତ୍ରଙ୍କୁ ପାପ ନେତ୍ରରେ ଦେଖିବା ମହା ଅପରାଧ। ମୁଁ ସେ ଅପରାଧୀ ହୋଇପାରିବିନି, କାହିଁକି ନା ଭାଗ୍ୟ ହାତେ ବନ୍ଧା ପଡ଼ିଛି ପରା କର୍ମର।